ଶ୍ରୀଲଙ୍କାରେ ଲାଗିଲା ଏମର୍ଜେନ୍ସି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି। ରାଷ୍ଟ୍ରପତି ଗୋଟାବାୟା ରାଜାପକ୍ଷେ ଦେଶ ଛାଡ଼ି ପଳାଇବା ପରେ ଏମର୍ଜେନ୍ସି ଲାଗୁ ହୋଇଛି। ଏପଟେ ମାଲଦ୍ୱୀପ ପଳାୟନ କରିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶିଛନ୍ତି ହଜାର ହଜାର ବିକ୍ଷୋଭକାରୀ। ଆଜି ଇସ୍ତଫା ଦେବା ପୂର୍ବରୁ ମାଲଦ୍ୱୀପ ପଳାଇଛନ୍ତି। ବିମାନ ଯୋଗେ ସେ ପଳାୟନ କରିଥିବା ସୂଚନା ମିଳିଛି। ଆଜି ମାଲଦ୍ୱୀପର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସେ ଓହ୍ଲାଇଛନ୍ତି। ଏପଟେ ଗୋଟାବାୟାଙ୍କ ଇସ୍ତଫାପତ୍ର ମିଳିନଥିବା ଶ୍ରୀଲଙ୍କା ସଂସଦର ବାଚସ୍ପତି ସୂଚନା ଦେଇଛନ୍ତି। ଆଜି ତାଙ୍କ ଇସ୍ତଫାପତ୍ର ମିଳିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି। ଆସନ୍ତା 20ରେ ଶ୍ରୀଲଙ୍କାରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ। ଶୁକ୍ରବାର ସଂସଦରେ ସର୍ବଦଳୀୟ ବୈଠକ ହେବ। ଏହାପରେ 19ରେ ରାଷ୍ଟ୍ରପତି ପଦର ନାମାଙ୍କନ ହେବ। 20ରେ ରାଷ୍ଟ୍ରପତି ନିର୍ବାଚନ ହେବ। 30 ଦିନ ଭିତରେ ସଂସଦରେ ନୂଆ ରାଷ୍ଟ୍ରପତି ନିର୍ବାଚନ ହେବ। ଏପଟେ ଗୋଟାବାୟାଙ୍କୁ ସୁବିଧା ଯୋଗାଇବା ନେଇ ଖବରକୁ ଖଣ୍ଡନ କରିଛି ଭାରତୀୟ ଦୂତାବାସ। ଶ୍ରୀଲଙ୍କାବାସୀଙ୍କୁ ଭାରତର ସମର୍ଥନ ଜାରି ରହିବ ବୋଲି ଦୂତାବାସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବିସ୍ତୃତ ଭାବରେ ଆଲୋଚନା କରିବା ଫୋନ୍ ଲାଇନ୍ରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ଜୟକୃଷ୍ଣ ବରାଳ। ପ୍ରଫେସର ବରାଳ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖାଦେଇଛି ଶ୍ରୀଲଙ୍କାରେ, ଅସ୍ଥିରତା ଭିତରେ, ଆର୍ଥିକ ସଙ୍କଟ ଭିତରେ ଦେଶ ଛାଡ଼ିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଏବଂ ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି, ଏମର୍ଜେନ୍ସି ଲାଗୁ କରାଯାଇଛି। କେମିତି ସ୍ଥିତି ଆକଳନ କରୁଛନ୍ତି ବର୍ତ୍ତମାନ ପ୍ରଫେସର ବରାଳ?
ଧନ୍ୟବାଦ। ଶ୍ରୀଲଙ୍କାର ପରିସ୍ଥିତି ଆସ୍ତେ ଆସ୍ତେ ଅଧିକ ଖରାପ ହେଉଛି। ଆଉ ପ୍ରଧାନମନ୍ତ୍ରୀ ଯୋଉ ନ୍ୟାସନାଲ ଏମର୍ଜେନ୍ସି ଡିକ୍ଲେୟାର କରିଛନ୍ତି, ତାର ପରିଣତି ଅତି ଖରାପ ହୋଇପାରେ। ବର୍ତ୍ତମାନ ଯାହା ଶ୍ରୀଲଙ୍କାର ହଜାର ହଜାର ଲୋକ ବର୍ତ୍ତମାନ ମାଡ଼ି ଚାଲିଛନ୍ତି ପ୍ରାଇମ ମିନିଷ୍ଟରଙ୍କ ଅଫିସ ଆଡକୁ ଏବଂ ପ୍ରାଇମ ମିନିଷ୍ଟର ଅଫିସ ଉପରେ ଏୟାର ଫୋର୍ସର ପ୍ଲେନ ଘୁରୁଛି। ଆଉ ଯାହା ଜଣାପଡୁଛି, ପ୍ରଧାନମନ୍ତ୍ରୀ ସେଇ ଭିତରେ ବୋଧେ ଅଛନ୍ତି। ତେଣୁ କୌଣସି ପ୍ରକାର ଯଦି ହିଂସା ଘଟେ, ସେଇଟା ପରିସ୍ଥିତି ଅତି ଭୟଙ୍କର କରାଇବ। ଆଉ ମୁଁ ବୁଝିପାରୁନି କାହିଁକି ସେ ପ୍ରଧାନମନ୍ତ୍ରୀ ଗୋଟେ କଣ୍ଡିସନାଲ ଏମର୍ଜେନ୍ସି ସରି ଇସ୍ତଫା ଦେଲେ ନାହିଁ। ଅନ୍ତତଃ ସେ କଣ୍ଡିସନାଲ ଇସ୍ତଫା ଦେଇପାରିଥାନ୍ତେ ଯେ ନେକ୍ସଟ ପ୍ରାଇମ ମିନିଷ୍ଟର ଇଲେକ୍ଟ ହେବା ପରେ ଏଇଟା ଇମ୍ପ୍ଲିମେଣ୍ଟ ହେବ। କିନ୍ତୁ ସେ ମୋତେ ଇସ୍ତଫା ଦଉନାହାନ୍ତି। ସେପଟେ ପ୍ରେସିଡେଣ୍ଟ ବି ଦେଶ ଛାଡି ପଳେଇଲେଣି, ସେ ବି ଇସ୍ତଫା ଦଉନାହାନ୍ତି। ତେଣୁ ଗୋଟେ ଅତି ଜଟିଳ ପରିସ୍ଥିତି ହଉଛି।
ନିହାତି ପ୍ରଫେସର ବରାଳ, ଯେମିତି ଆପଣ କହିଲେ ଜଟିଳ ପରିସ୍ଥିତି ରହିଛି ଏବଂ ଅର୍ଥନୈତିକ ସଙ୍କଟ ଭିତରେ ଯେଭଳି ଭାବରେ ଖାଦ୍ୟ, ଔଷଧ, ପେଟ୍ରୋଲ, ରନ୍ଧନ ଗ୍ୟାସ୍ ଏସବୁର ଘୋର ଅଭାବ ଦେଖାଦେଇଛି ଶ୍ରୀଲଙ୍କାରେ, ଲୋକମାନେ ଯୁଝି ହେଉଛନ୍ତି ବିଭିନ୍ନ ସମସ୍ୟା ସହିତ। ତେଣୁ ଏହା ଭିତରେ ଯେତେବେଳେ ଏଭଳି ଭାବରେ ସ୍ଥିତି ବର୍ତ୍ତମାନ ସେଠାରେ ଦେଖାଦେଇଛି, ନୂଆ ରାଷ୍ଟ୍ରପତି ମଧ୍ୟ ନିର୍ବାଚିତ ହେବେ, ତ କୋଉଠି ନା କୋଉଠି ବର୍ତ୍ତମାନ ଦୃଢ଼ ରାଜନୈତିକ ନେତୃତ୍ୱର ମଧ୍ୟ ଶ୍ରୀଲଙ୍କାରେ ଆବଶ୍ୟକତା ରହୁଛି ଅର୍ଥନୈତିକ ସଙ୍କଟରୁ ବାହାରିବାକୁ। କିନ୍ତୁ ତା ପୂର୍ବରୁ ଯେଭଳି ଭାବରେ ଆକ୍ରୋଶ ଲୋକଙ୍କ ଭିତରେ ଦେଖାଦେଇଛି, ଏ ଆକ୍ରୋଶକୁ କେମିତି କମାଇ ଦିଆଯାଇପାରିବ ବା ଲୋକମାନଙ୍କ ଆସ୍ଥା ଫେରିବ, ସିଏ ବି ବଡ଼ ଚ୍ୟାଲେଞ୍ଜ ପ୍ରଫେସର ବରାଳ।
ଏ ତ ଲୋକମାନଙ୍କର କ୍ରୋଧର କାରଣ ହଉଛି ଏଇ ଯୋଉ ଅର୍ଥନୈତିକ ସଙ୍କଟ। କିନ୍ତୁ ଇମିଡିଏଟ ତାଙ୍କର ରାଗର କାରଣ ହଉଛି ପ୍ରେସିଡେଣ୍ଟ କି ପ୍ରାଇମ ମିନିଷ୍ଟର କେହି ରିଜାଇନ କରୁନାହାନ୍ତି। ଯେପର୍ଯ୍ୟନ୍ତ ସେ ଦୁଇ ପଦାଧିକାରୀ ରିଜାଇନ ନ କରିବେ, ଏ ଲୋକମାନେ ସେ କଲମ୍ବୋ ଛାଡ଼ିବେ ନାହିଁ ଏବଂ ପ୍ରେସିଡେଣ୍ଟ ପ୍ରାଇମ ମିନିଷ୍ଟର ବାଧ୍ୟ କରିବେ ଇସ୍ତଫା ଦେବା ପାଇଁ। ଯଦି ସେନା ଏଥିରେ ଇଣ୍ଟରଫେୟାର କରିକି କୌଣସି ହିଂସା ପ୍ରୟୋଗ କରେ, ଅବସ୍ଥା ଆହୁରି ଖରାପ ହବ।
ତ ଏବଂ ପ୍ରଫେସର ବରାଳ, ଯେମିତି ଆପଣ କହିଲେ, ଏଇ ଯୋଉ ଇମର୍ଜେନ୍ସି ଲାଗିବା, ଜରୁରୀକାଳୀନ ସ୍ଥିତି ଲାଗିବା, ଇଏ ଅଧିକ ଖରାପ କରିପାରେ କି ପରିସ୍ଥିତିକୁ?
ଯଦି ରାଜନୈତିକ କିଛି ପ୍ରୋଗ୍ରେସ ନ ହବ, ଯଦି ସେପଟେ ଇସ୍ତଫା ଦେବେ ନାହିଁ କି ସେପଟେ ଗୋଟେ ଅଲ୍ଟରନେଟିଭ ଆରେଞ୍ଜମେଣ୍ଟ ନ ହବ, ତେବେ ହୁଏତ ହିଂସା ଆଡ଼ିକି ଏଇଟା ଗତି କରିପାରେ, ଯୋଉଟା କି ଦେଶ ପାଇଁ ମୋଟେ ଭଲ ନୁହେଁ।
ଓକେ, ତ ବର୍ତ୍ତମାନ ଏ ସ୍ଥିତିରୁ କେମିତି ଶ୍ରୀଲଙ୍କା ମୁକୁଳିବ? ଯେମିତି ଆପଣ କହିଲେ, ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କ ମଧ୍ୟ ଇସ୍ତଫା ଦାବି କରାଯାଉଛି, ବିକ୍ଷୋଭକାରୀମାନେ ଦାବି କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ମଧ୍ୟ ପଶୁଛନ୍ତି। ତ କୋଉଠି ନା କୋଉଠି ବର୍ତ୍ତମାନ ଏ ସ୍ଥିତି, ଏଇ ଅସ୍ଥିରତା ଭିତରୁ କେମିତି ଶ୍ରୀଲଙ୍କା ମୁକୁଳିବ? ତାପରେ ଅର୍ଥନୈତିକ ସଙ୍କଟର ସମସ୍ୟାର ବି ସମାଧାନ କରିବାକୁ ପଡ଼ିବ। କିଭଳି ଭାବରେ ଏସବୁର ମୁକାବିଲା କରାଯିବ ଏବଂ ସ୍ୱାଭାବିକ ସ୍ଥିତି ଶ୍ରୀଲଙ୍କାରେ ଫେରିବ ପ୍ରଫେସର ବରାଳ?
ଯଦି ପ୍ରେସିଡେଣ୍ଟ ଏବଂ ପ୍ରାଇମ ମିନିଷ୍ଟର ରିଜାଇନ ନ କରନ୍ତି, ଯୋଉଟା ନିହାତି ଦୁର୍ଭାଗ୍ୟଜନକ, ତେବେ ପାର୍ଲାମେଣ୍ଟର ସ୍ପେଶାଲ ମାନେ ଏମର୍ଜେନ୍ସି ମିଟିଂ ଡକାଯାଇ ସ୍ପିକରଙ୍କ ନେତୃତ୍ୱରେ ସବୁ ରାଜନୈତିକ ଦଳ ଏକାଠି ହେଇ ଗୋଟେ ଅଲ୍ଟରନେଟିଭ ଆରେଞ୍ଜ କରିବା କଥା। ମୋର ଯାହା ଆଶଙ୍କା ହଉଛି, ଏଇ ଯୋଉ ରୁଲିଂ ପାର୍ଟି ଏବଂ ଅପୋଜିସନ ଭିତରେ, ତାଙ୍କ ଭିତରେ ଏପର୍ଯ୍ୟନ୍ତ ରାଜିନାମା ହେଇପାରୁନି କିଏ ପ୍ରେସିଡେଣ୍ଟ ହେବ, କିଏ ପ୍ରାଇମ ମିନିଷ୍ଟର ହେବ। ତେଣୁ ତେଣୁ ଦେଶର ଭବିଷ୍ୟତକୁ ଆଗରେ ରଖିକି ଏ ରାଜନୈତିକ ଦଳମାନେ ଅନ୍ତତଃ ନିଜ ଦଳୀୟ ସ୍ୱାର୍ଥ ପରିତ୍ୟାଗ କରି ସେମାନେ ଗୋଟେ କମ୍ପ୍ରମାଇଜରେ ପହଞ୍ଚିବା ଉଚିତ। ଗୋଟେ ପଲିଟିକାଲ ଅଲ୍ଟରନେଟିଭ ନ ବାହାରିଲେ ଏ ଅବସ୍ଥା ଖରାପ ହବ।
ଯେମିତି ପ୍ରଫେସର ବରାଳ ଆପଣ କହିଲେ, ଯେଉଁ ପର୍ଯ୍ୟନ୍ତ କିଛି ଗୋଟେ ଅଲ୍ଟରନେଟିଭ ବାହାରୁନି, ବିକଳ୍ପ ବାହାରୁନି, ସ୍ଥିତି ଏମିତି ରହିବ। କିନ୍ତୁ ସବୁଠୁ ବଡ଼ କଥା, ଯେତେବେଳେ ରାସ୍ତାକୁ ଆନ୍ଦୋଳନକାରୀ, ବିକ୍ଷୋଭକାରୀ ଓହ୍ଲାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପଶିଛନ୍ତି, କୌଣସି ହିଂସାକାଣ୍ଡ ବି ଘଟିବାରେ ସେ ଆଶଙ୍କାକୁ ବି ଏଡ଼ାଇ ଦିଆଯାଇ ନପାରେ, ପ୍ରଫେସର ବରାଳ।
ନା, ମୁଁ ତ ସେୟା ମୋର ଆଶଙ୍କା ହଉଛି, ମାନେ ରାସ୍ତାରେ ଯଦି ଷ୍ଟ୍ରିଟ୍ ଭାୟୋଲେନ୍ସ ହବ ଏବଂ ସେନା ଯଦି ବର୍ତ୍ତମାନ ଆଜି ଏଇ ଆନ୍ଦୋଳନକାରୀଙ୍କୁ ଆରେଷ୍ଟ କରାଯିବ, ଆନ୍ଦୋଳନକାରୀ ଯଦି ବାଧା ଦେବେ, ଯଦି ଫାୟାରିଂ ହେବ, ତେବେ ସେନା ବଡ ଆକାରରେ ଇଣ୍ଟରଫିୟର କରିପାରେ, ତ ମିଲିଟାରୀ ଟେକ୍ ଓଭର ହେଇପାରେ। ସେଇଟା ବି ଲାଷ୍ଟ ଅଲ୍ଟରନେଟିଭ। ଯଦି ପଲିଟିକାଲ ଲିଡର ମାନେ କୌଣସି ଅଲ୍ଟରନେଟିଭ ନ ଦେବେ, what is the alternative? Last alternative option, military take over. ଆଉ ସେଇଟା ବି ସବୁଠୁ ଖରାପ କଥା। ତେଣୁ ବର୍ତ୍ତମାନ ବି ସମୟ ଅଛି, ଏଇ ରାଜନୈତିକ ଦଳମାନେ ସେମାନେ ତାଙ୍କ ଭିତରେ କମ୍ପ୍ରମାଇଜ କରି ଗୋଟେ ପଲିଟିକାଲ ଅଲ୍ଟରନେଟିଭ ବାହାର କରନ୍ତୁ।
ନିହାତି, ଯେମିତି ଆପଣ କହିଲେ ପ୍ରଫେସର ବରାଳ କି ପଲିଟିକାଲ ଅଲ୍ଟରନେଟିଭ ବର୍ତ୍ତମାନ ଦରକାର ଏବଂ ଏ ଆର୍ଥିକ ସଙ୍କଟର ମୁକାବିଲା କରିବାକୁ ଦୃଢ଼ ରାଜନୈତିକ ନେତୃତ୍ୱର ବି ଆବଶ୍ୟକତା ରହୁଛି, ଆମେ କହିପାରିବା ଶ୍ରୀଲଙ୍କାରେ।
ରାଜନୈତିକ ସ୍ଥିରତା ନହେଲେ କେହି ଲୋନ ଦେବେନି। ଆଇଏମଏଫ ଯୋଉ 4 ବିଲିୟନ ଦବା କଥା, ହୁଏତ ସେ ଆଇଏମଏଫ ସେ ଲୋନ ଦବ ନାହିଁ। ଇଣ୍ଡିଆ ବର୍ତ୍ତମାନ ଆଉ ଗୋଟେ 1 ବିଲିୟନ ଦବାକୁ ରାଜି ଅଛି। ଚାଇନା ବି ପ୍ରସ୍ତୁତ ହଉଛି କିଛି ଦେବା ପାଇଁ। ତେଣୁ ରାଜନୈତିକ ସ୍ଥିରତା ନ ଆସିଲେ ଅର୍ଥନୈତିକ ସାହାଯ୍ୟ, ଅର୍ଥନୈତିକ ଲୋନ ଏସବୁ କିଛି ଆସିବ ନାହିଁ। ତେଣୁ political stability, political order, law and order, that is most important. ସେଇଟା ନହେଲେ କୌଣସି ଅର୍ଥନୈତିକ ସାହାଯ୍ୟ ଆସିବ ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ବରାଳ। ପ୍ରଫେସର ଜୟକୃଷ୍ଣ ବରାଳ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଶ୍ରୀଲଙ୍କାରେ ଜରୁରୀକାଳୀନ ପରିସ୍ଥିତି ଜାରି ହୋଇଛି, ଏମର୍ଜେନ୍ସି ଜାରି ହୋଇଛି ଏବଂ ରାଜରାସ୍ତାକୁ ହଜାର ହଜାର ଆନ୍ଦୋଳନକାରୀ ଓହ୍ଲାଇଛନ୍ତି। ଆର୍ଥିକ ସଙ୍କଟ ଓ ଅସ୍ଥିରତା ଭିତରେ ଦେଶ ଛାଡ଼ିଛନ୍ତି ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ। ଡକ୍ଟର ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆର୍ଥିକ ସଙ୍କଟ ଓ ଅସ୍ଥିରତା ଭିତରେ ଶ୍ରୀଲଙ୍କା ରାଷ୍ଟ୍ରପତି ଦେଶ ଛାଡ଼ିବା, ରାଜରାସ୍ତାକୁ ହଜାର ହଜାର ଆନ୍ଦୋଳନକାରୀ ଓହ୍ଲାଇବା, ଜରୁରୀକାଳୀନ ପରିସ୍ଥିତି ଇମର୍ଜେନ୍ସି ଶ୍ରୀଲଙ୍କାରେ ଜାରି ହେବା, ଏସବୁ ନିହାତି ଆମେ କହିପାରିବା ବର୍ତ୍ତମାନ ଗୋଟେ ଜଟିଳ ପରିସ୍ଥିତି ରହିଛି ଶ୍ରୀଲଙ୍କାରେ। ଡକ୍ଟର ଦାସ।
ନିଶ୍ଚୟ ଭାବରେ, କେବଳ ଶ୍ରୀଲଙ୍କା ନୁହଁ, ସମ୍ପୂର୍ଣ୍ଣ ଯୋଉ ଆମର ସାଉଥ ଏସିଆ ବା ଦକ୍ଷିଣ ଏସିଆ ରିଜିନରେ କୌଣସି ପ୍ରକାର ପଲିଟିକାଲ ଅସ୍ଥିରତା ଏବଂ ଇକୋନୋମିକ କ୍ରାଇସିସ୍ କେବେ ବି ଗୋଟେ ପ୍ରକାର ଭଲ ଖବର ନୁହେଁ। ଏଇଥିପାଇଁ କାରଣ ଆପଣ ଦେଖନ୍ତୁ, ଶ୍ରୀଲଙ୍କାରେ ଯେଭଳି ଭାବରେ ଆଜି ଆଶା କରାଯାଉଥିଲା କି ରାଷ୍ଟ୍ରପତି ନିଜେ ଇସ୍ତଫା ଦେବେ ଏବଂ ସେଇଟା ଗୋଟେ ପ୍ରକାର ସୋମବାର ଏବଂ ମଙ୍ଗଳବାର ଗତ 2 ଦିନ ଧରି ପରିସ୍ଥିତି ଗୋଟେ ପ୍ରକାର ଶାନ୍ତ ଅବସ୍ଥାକୁ ଆଣି ଦେଇଥିଲା। କିନ୍ତୁ ଯେତେବେଳେ ପୁନର୍ବାର ଜଣାଗଲା କି ରାଷ୍ଟ୍ରପତି ଇସ୍ତଫା ଦେବା ପୂର୍ବରୁ ସେ ଦେଶ ଛାଡି ପଳାୟନ କରିଛନ୍ତି, ସେଇଟା ନିଶ୍ଚୟ ଭାବରେ ଶ୍ରୀଲଙ୍କା ପାଇଁ ଗୋଟେ ବା ଶ୍ରୀଲଙ୍କା ଯୋଉମାନେ ବର୍ତ୍ତମାନ ଆନ୍ଦୋଳନ କରୁଛନ୍ତି 3 ମାସ ଧରି, ତାଙ୍କୁ ଲାଗୁଛି ଯେ ତାଙ୍କ ପ୍ରତି ଛଳନା କରାଯାଇଛି ବା ତାଙ୍କ ପ୍ରତି ଗୋଟେ ପ୍ରକାର ପ୍ରତାରଣା କରାଯାଇଛି ଏବଂ ସେଇଥିପାଇଁ ସେମାନେ ବର୍ତ୍ତମାନ ଚାହୁଁଛନ୍ତି କି ପ୍ରଧାନମନ୍ତ୍ରୀ ଯିଏ ଅଛନ୍ତି ରନିଲ ବିକ୍ରମସିଂଘେ, ସେ ଯେତେବେଳେ ବର୍ତ୍ତମାନ ଘୋଷଣା କରି ଦେଶରେ ଗୋଟେ ଜରୁରୀକାଳୀନ ପରିସ୍ଥିତି ଜାରି କରିଛନ୍ତି ଏବଂ ତାଙ୍କୁ ଲାଗୁଛି ହୁଏତ ପ୍ରଧାନମନ୍ତ୍ରୀ ମଧ୍ୟ ଇସ୍ତଫା ଦବା ପାଇଁ ପ୍ରସ୍ତୁତ ନୁହନ୍ତି। ଏବଂ ସେଥିପାଇଁ ଆପଣ ଦେଖନ୍ତୁ, ଯେଭଳି ଭାବରେ ଗତ 3 ମାସ ଧରି ଯୋଉ ଜାଗାରେ ସେମାନେ ଆନ୍ଦୋଳନ କରି ଜାରି ରଖିଥିଲେ, ସେଠୁ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀଙ୍କ ଅଫିସ ଅଭିମୁଖେ ଯାତ୍ରା ଆରମ୍ଭ କରିଥିବା ମଧ୍ୟ ଖବର ଆସୁଛି। ଏବଂ ସେଇଥିପାଇଁ ବର୍ତ୍ତମାନ ଯେତେ ଶୀଘ୍ର ଯଦିଓ ରାଷ୍ଟ୍ରପତି ପଳାୟନ କରିଛନ୍ତି ଏବଂ ଦେଶରେ ପଶ୍ଚିମ ଭାଗରେ ଜରୁରୀ, ପଶ୍ଚିମ ଭାଗ ଜିଲ୍ଲାରେ ଗୋଟେ ପ୍ରକାର କର୍ଫ୍ୟୁ ଜାରି କରାଯାଇଛି ଏବଂ ଦେଶ ସାରା ଏମର୍ଜେନ୍ସି ଲଗାଯାଇଛି, ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯଦି ଶ୍ରୀଲଙ୍କାର ରାଷ୍ଟ୍ରପତି ସେ ଯେକୌଣସି ଦେଶକୁ ଯାଇଥାନ୍ତେ ନା କାହିଁକି, ଯଦିଓ ମାଲଦ୍ୱୀପ ଯିବାର ଖବର ମିଳୁଛି, ସେ ତୁରନ୍ତ ଇସ୍ତଫା ପତ୍ର ଯୋଉ ପାର୍ଲାମେଣ୍ଟର ସ୍ପିକରଙ୍କ ପାଖକୁ ପଠେଇଦେବା ଉଚିତ। ଏବଂ ତାହା ହିଁ ମତେ ଲାଗୁଛି କିଛି ମାତ୍ରାରେ ଯୋଉ ରୋଷ ବର୍ତ୍ତମାନ ଜନସାଧାରଣଙ୍କ ମନରେ ଅଛି, ତାକୁ କିଛି ମାତ୍ରାରେ ପ୍ରଶମିତ କରିବା।
ନିହାତି ଡକ୍ଟର ଦାସ, ଆପଣ କହିଲେ ଲୋକଙ୍କ ଆକ୍ରୋଶକୁ କେମିତି ପ୍ରଶମିତ କରାଯିବ, ରାଜନୈତିକ ସ୍ଥିରତା କେମିତି ଫେରିବ, ଅର୍ଥନୈତିକ ଯେଉଁ ସଙ୍କଟ ଦେଖାଦେଇଛି ସେଥିରୁ ଶ୍ରୀଲଙ୍କା କେମିତି ମୁକୁଳିବ, ଏସବୁ ଉପରେ ସାରା ବିଶ୍ୱର ନଜର ରହୁଛି ଏବଂ ଜରୁରୀକାଳୀନ ପରିସ୍ଥିତି ଜାରି କରାଯାଇଛି ଶ୍ରୀଲଙ୍କାରେ ଏବଂ ରାଷ୍ଟ୍ରପତି ଦେଶରେ ଯେଉଁ ଅସ୍ଥିରତା ଲାଗି ରହିଛି ତା ଭିତରେ ଦେଶ ଛାଡ଼ି ପଳାୟନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଦାସ, ଡକ୍ଟର ନିହାର ଦାସ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।